ତାଙ୍କ ଆଗରେ ଲେଖା ହେଉଛି ଆସ୍ପିରାଣ୍ଟ। ଗୋଟେ ଶିକ୍ଷକ ବିଏଡ଼୍ ପାସ୍ କରିକି ଆସିଲେ ଛାତ୍ରମାନେ ଏବଂ ନିଯୁକ୍ତି ପାଇପାରୁନାହାନ୍ତି, ଶିକ୍ଷକ ପଦବୀ ଖାଲି ଅଛି, ସରକାର ନୋଟିଫିକେସନ୍ ବାହାର କରୁନାହାନ୍ତି, ନିଯୁକ୍ତି ଦେଉନାହାନ୍ତି ଏବଂ ଶିକ୍ଷିତ ବେକାର ଯୁବକ ଯୁବତୀ ଯେଉଁମାନଙ୍କୁ ଆମେ ଭବିଷ୍ୟତ କହୁଛୁ ଏବଂ ଯେଉଁମାନେ ଶିକ୍ଷା ଦେବା ପାଇଁ ଶିକ୍ଷିତ ହୋଇଛନ୍ତି, ବିଏଡ଼୍ ପାସ୍ କରିଛନ୍ତି, ଆଗାମୀ କାଲିର ଭବିଷ୍ୟତକୁ ଯେଉଁମାନେ ଗଢ଼ିବେ ସେମାନେ ଆଜି ରାସ୍ତାରେ ଅଛନ୍ତି। ୟାଠୁ ବଡ଼ି ଲଜ୍ଜାକର ଘଟଣା ହେଇନପାରେ, ଦୁଃଖଦ ଘଟଣା ହେଇନପାରେ। ଆମେ ସରକାରଙ୍କୁ ଅନୁଗ୍ରହ କରିବୁ, ଆଶା କରିବୁ ଯେ ନିଜେ ଶ୍ରୀଯୁକ୍ତ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଶିକ୍ଷକ ଥିଲେ, ଶିକ୍ଷକତାରୁ ସେ ଆଜି ଏ ସୋପାନରେ ପହଞ୍ଚୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଛନ୍ତି। ଆମେ ଯେତେବେଳେ ବିଧାନସଭା ଭିତରେ ଏକା ସାଙ୍ଗରେ ବସୁଥିଲୁ, ସେତେବେଳେ ମଧ୍ୟ ତାଙ୍କର ଆୱାଜ ଶାଣିତ ହେଉଥିଲା, ଶିକ୍ଷକ ଆନ୍ଦୋଳନ ରାସ୍ତା ରାସ୍ତାରେ ଚାଲିଥିଲା। ମୁଁ ଆଶା କରିବି ସେ ଅନୁଭବ କରିବେ ଏବଂ ତୁରନ୍ତ ପିଲାଙ୍କର ଦାବି ପୂରଣ କରିବା ପାଇଁ ଆଗକୁ ଆସିବେ। ତାଙ୍କର ଯାହା ଯାହା ନ୍ୟାଯ୍ୟ ଦାବି ଅଛି ନୋଟିଫିକେସନ୍ କରିକି ତାଙ୍କୁ ଆପଏଣ୍ଟମେଣ୍ଟ କିପରି ମିଳିପାରିବ, ଆଗାମୀ ଦିନରେ ଆଉ କ'ଣ ସୁବିଧା ହେଇପାରିବ, ସବୁ ତାଙ୍କର। ଏଠି ଜଣେ ପିଇଟି ଶିକ୍ଷକ, ପିଇଟି ଯେଉଁ ପାସ୍ କରୁଛନ୍ତି, ସେ କହୁଥିଲେ ନୋଟିଫିକେସନ୍ ନାହିଁ ତାଙ୍କର। ଆଜି ଆମେ ଏଠି କହୁଥିଲୁ ଆଗାମୀ ଦିନରେ ଇଏ ସରକାରଙ୍କ ପାଇଁ ଭାରି ପଡ଼ିବ ଯେ ସରକାର ଯେଉଁ ପିଲାମାନେ ପାସ୍ ଆଉଟ୍ ହେଇ ବସିଛନ୍ତି, ବୟସ ଚାଲିଯାଉଛି, ତାଙ୍କୁ ନିଯୁକ୍ତି ନ ଦେଇ ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ତାଙ୍କୁ ପୁଣି ବେନିଫିଟ୍ କରିବାର କୌଣସି ଆବଶ୍ୟକତା ନାହିଁ, ଜରୁରୀ ମଧ୍ୟ ନାହିଁ। ତେଣୁ ୟା ଉପରେ ସରକାର କାର୍ଯ୍ୟକ୍ରମ କରିବେ ମୋର ଦୃଢ଼ ବିଶ୍ୱାସ। ସେପଟେ ମଧ୍ୟ ଶିକ୍ଷକମାନଙ୍କ ଆନ୍ଦୋଳନ ଚାଲିଛି, ସେମାନେ ମଧ୍ୟ ବାରମ୍ବାର ସରକାରଙ୍କ ଦ୍ୱାରା ଭ୍ରମିତ ହେଇ, ଯେଉଁ ସରକାର 24 ବର୍ଷ ଶାସନ ଥିଲେ, ବର୍ତ୍ତମାନ ଯେଉଁ ସରକାର ତାଙ୍କ ଦାବି ପୂରଣ କରିବା ପାଇଁ କହି ସରକାରକୁ ଆସିଛନ୍ତି, ତାଙ୍କର ଆସିବାକୁ 2 ବର୍ଷ ହେଇଗଲାଣି, ସେମାନେ ମଧ୍ୟ ନିରୁତ୍ସାହିତ, ତାଙ୍କର ଦାବି ପୂରଣ ହେଇପାରୁନାହିଁ। ତେଣୁ ଇଏ ସୁନ୍ଦର ଦେଖାଯାଉନାହିଁ। ରାଜରାସ୍ତା ଉପରେ ଗୁରୁ ବସିଛନ୍ତି ଏବଂ ଯେଉଁମାନେ ସିଏ ଶିକ୍ଷା ଲାଭ କରୁଛନ୍ତି ସେମାନେ ମଧ୍ୟ ବସିଛନ୍ତି। ତୁରନ୍ତ ୟାର ଦାବି ପୂରଣ ହେଉ, ନଚେତ ଓଡ଼ିଶା ଜନତା କଂଗ୍ରେସ ତାଙ୍କ ସହିତ ଠିଆ ହେବ, ତାଙ୍କ କାନ୍ଧରେ କାନ୍ଧ ମିଶାଇବ, ସ୍ୱରରେ ସ୍ୱର ମିଶାଇବ, ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେଇ ଏ ଦାବି ହାସଲ କରିଲା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ସମର୍ଥନ ଦେବୁ, ସାହାଯ୍ୟ କରିବୁ, ସହଯୋଗ କରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।